ଆମେ ଗୋଟେ ପ୍ୟାଟର୍ନ ଜାଣିବାକୁ ପାଇଥିଲୁ ଯେ କିଛି ଲୋକ ଏହାକୁ ସଂଘବଦ୍ଧ ଭାବରେ କରୁଛନ୍ତି, ଏହାକୁ ଅର୍ଗାନାଇଜଡ କ୍ରାଇମ୍ ରୂପରେ ୟାକୁ କରୁଛନ୍ତି ଏବଂ ବହୁ ପରିମାଣରେ ସେମାନେ ଇଲିଗାଲି ଧନ ମଧ୍ୟ ଉପାର୍ଜିତ କରୁଛନ୍ତି। ଦେଖନ୍ତୁ, କିଛି ଦିନ ହେଲା ଆମେ ବହୁ ସଂଖ୍ୟାରେ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ ଏବଂ ଇଲିଗାଲ ଥେଫ୍ଟ ବା ଗୋରୁ ଗାଈ ଚୋରି ହେବାଟା ଏବଂ ତାକୁ ବେଆଇନ ଭାବରେ ଟ୍ରାନ୍ସପୋର୍ଟ କରିବାର ଖବର ଏବଂ କେସେସ୍ ମଧ୍ୟ ରୁଜୁ କରାହେଇଥିଲା। ଏହି ସଂକ୍ରାନ୍ତରେ ଆମେ ବହୁ ପରିମାଣରେ ଗୋରୁ ରେସ୍କ୍ୟୁ କରିଥିଲୁ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ସିଜର ହେଇଥିଲା, ଲୋକ ମଧ୍ୟ ଆରେଷ୍ଟ ହେଇଥିଲେ। ଏଇ କେସେସ୍ ଗୁଡ଼ାକ ଆମେ ଅନୁଧ୍ୟାନ କରିଥିଲୁ, ତାକୁ ମେଟିକୁଲସଲି ଇନଭେଷ୍ଟିଗେସନ୍ କରାହେଇଥିଲା ସବୁ କେସେସ୍ ଗୁଡ଼ାକ। ତାପରେ ଆମେ ଗୋଟେ ପ୍ୟାଟର୍ନ ଜାଣିବାକୁ ପାଇଥିଲୁ ଯେ କିଛି ଲୋକ ଏହାକୁ ସଂଘବଦ୍ଧ ଭାବରେ କରୁଛନ୍ତି, ଏହାକୁ ଅର୍ଗାନାଇଜଡ କ୍ରାଇମ୍ ରୂପରେ ୟାକୁ କରୁଛନ୍ତି ଏବଂ ବହୁ ପରିମାଣରେ ସେମାନେ ଇଲିଗାଲି ଧନ ମଧ୍ୟ ଉପାର୍ଜିତ କରୁଛନ୍ତି। ତେଣୁ ୟା ବିରୁଦ୍ଧରେ ଏଣ୍ଟାୟାର ରେଞ୍ଜରେ ଗୋଟେ ଆମେ ସର୍ଚ୍ଚ ଅପରେସନ୍ ଆଜି କଣ୍ଟିନ୍ୟୁ ଚାଲୁ ରହିଛି। ଟୋଟାଲ ମୁଁ ଆପଣଙ୍କୁ କହିଲି 32ଟି ଲୋକେସନରେ ଆଜି ସର୍ଚ୍ଚ ହେଉଛି ଏବଂ ଅଲ୍ this ଲୋକେସନ୍ସ ଆଗରୁ ଆମେ ଖବର ଥିଲା, ଆମେ ଇନଫର୍ମେସନ୍ ହାସଲ କରିଥିଲୁ ଯେ ଏମାନେ ଓତପ୍ରୋତ ଭାବରେ ଜଡ଼ିତ ଏସବୁ ଅପରାଧିକ କାର୍ଯ୍ୟକଳାପରେ। ତେଣୁ ତାଙ୍କ ବିରୁଦ୍ଧରେ ଆଜି ସର୍ଚ୍ଚ ଅପରେସନ୍ ଜାରି ରହିଛି। ଏବେ ଏ ଯାବତ୍ ଟୋଟାଲ 32ଟି ଲୋକେସନରେ ତିନିଟି ଜିଲ୍ଲାରେ ସର୍ଚ୍ଚ ଅପରେସନ୍ ଚାଲୁଅଛି। ଅଲ୍ ଟୁଗେଦର 18 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଇଛନ୍ତି। ମୋର୍ ଦେନ୍ 100 ଅଫିସର୍ସ, 100ରୁ ଉର୍ଦ୍ଧ୍ୱ ଅଫିସର ମଧ୍ୟ ଏଥିରେ ନିୟୋଜିତ ହେଇଛନ୍ତି। ପ୍ରତ୍ୟେକ ଏସ୍ପିଙ୍କର, ଅଲ୍ ସବୁ ଡିଷ୍ଟ୍ରିକ୍ଟ ଏସ୍ପିଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି ରେଡ୍ ଚାଲୁଅଛି। ଏ ଯାବତ୍ ମୁଁ ଆପଣଙ୍କୁ କହିପାରିବି ଯେ 50 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାଶ୍ ଆମେ ସିଜର କରିଛୁ ଏବଂ ସେଟା ଆଗକୁ ଆହୁରି ବି ବଢ଼ିପାରେ because the search is still continuing. ଯେଉଁ ଗାଡ଼ି ଗୁଡ଼ାକ ବ୍ୟବହାର ହେଉଛି ଇଲିଗାଲି ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ, ତାକୁ ମଧ୍ୟ ସିଜର କରାହେଇଛି ଏବଂ huge amount of gold and silver ornaments, ଯେଉଁଟା ଆମେ ଡାଉଟ୍ କରୁଛୁ, ସନ୍ଦେହ କରୁଛୁ ଯେ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ସେମାନେ ତାକୁ ଅକ୍ତିଆର ନେଇ କିଣିଛନ୍ତି, ତାକୁ ମଧ୍ୟ ସିଜର କରାହେଇଛି। ସବୁଠାରୁ ସମ୍ବେଦନଶୀଳ ହେଲା କିଛି ଜାଗାରେ ଆମେ ଫାୟାର ଆର୍ମସ୍ ଏବଂ ଅନ୍ୟାନ୍ୟ ୱେପନ୍ ମଧ୍ୟ ଜବତ କରାହେଇଛି, ଯେଉଁଟା ଗୋଟେ ସଙ୍ଗୀନ ଅପରାଧ। ଏବଂ ଏବେ ସର୍ଚ୍ଚ ଅପରେସନ୍ ଚାଲୁଅଛି। ସମସ୍ତ ଏସ୍ପି ଏବଂ ତାଙ୍କ ଟିମ୍ ତିନିଟି ଯାକ ଜିଲ୍ଲାରେ ସର୍ଚ୍ଚ କରୁଛନ୍ତି। ମୁଁ ଭାବୁଛି ଯେ at the end of this operation ଯେଉଁ ତଥ୍ୟ ଆମ ପାଖକୁ ଆସିବ, ଆମେ ଆପଣଙ୍କୁ ସେ ସବିଶେଷ ତଥ୍ୟ ଜଣାଇଦେବୁ।